ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଜିର ଏହି ଆଲୋଚନାକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ଯେତେ ଜଣ ମୋ ଚ୍ୟାନେଲ ସହିତ ନୂଆ ଭାବରେ ଜଡ଼ିତ ଅଛନ୍ତି, ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯେପରି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତହିଁର ନୋଟିଫିକେସନ୍ ପାଇପାରିବେ ଏବଂ ମୁଁ ଉତ୍ସାହିତ ହେବି ଆପଣମାନଙ୍କ ନିମନ୍ତେ ପୁଣି ଥରେ ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଆଣିବା ନିମନ୍ତେ। ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆପଣମାନଙ୍କ ଜୀବନର ବିଭିନ୍ନ ପରିସ୍ଥିତି ମଧ୍ୟରେ ଆପଣ ଗତି କରୁଅଛନ୍ତି କି? ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟରେ ଆପଣ ଗତି କରୁଅଛନ୍ତି କି? ଅଭାବ ଅସୁବିଧା ମଧ୍ୟରେ ଆପଣ ଗତି କରୁଅଛନ୍ତି କି? ଆପଣଙ୍କ ନିମନ୍ତେ ମୁଁ ଗୋଟିଏ ପବିତ୍ର ବାକ୍ୟ ବାଇବଲରୁ ଗୋଟେ ପଦଟିକୁ ପାଠ କରିବାକୁ ଚାହୁଁଅଛି। ଆସନ୍ତୁ, ଆମ୍ଭେମାନେ ପ୍ରଥମେ ସେଇ ପଦଟିକୁ ପାଠ କରିବା, ପରବର୍ତ୍ତୀ ସମୟରେ ଆମ୍ଭେମାନେ ଆଲୋଚନା କରିବା। ଆସନ୍ତୁ, ପ୍ରଥମ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟ 13 ପଦଟିକୁ ପାଠ କରିବା। ପବିତ୍ର ବାକ୍ୟରେ ଏ ପ୍ରକାର ଲେଖା ଅଛି, "ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।" ଆମ୍ଭେମାନେ ଯେତେବେଳେ ଏ ପଦଟିକୁ ପାଠ କରିବା ଆଉ ନିଜ ଜୀବନକୁ ଆମେ ପରୀକ୍ଷା କରିବା, ଏଇ ବାକ୍ୟ ସହିତ ଯେତେବେଳେ ଆମ୍ଭେମାନେ ଆମେ ନିଜକୁ ପରୀକ୍ଷା କରିବା, ସେତେବେଳେ ଆମ୍ଭେମାନେ ତିନୋଟି ସ୍ତରରେ ଏହି ବାକ୍ୟକୁ ନିଜ ଜୀବନରେ ଆମେ ପ୍ରୟୋଗ କରିପାରିବା। ତେଣୁ ମୁଁ ଆପଣମାନଙ୍କ ନିକଟରେ ଏଇ ଯେଉଁ ପଦଟିକୁ ଆମେ ପାଠ କଲୁ, ବହୁତ ଶକ୍ତିଶାଳୀ ଏବଂ ଆଶ୍ୱାସନାପୂର୍ଣ୍ଣ ବାକ୍ୟ। ଏହି ବାକ୍ୟକୁ ମୁଁ ଆପଣମାନଙ୍କ ନିକଟରେ ତିନୋଟି ଭାଗରେ ବିଭକ୍ତ କରିକି ମୁଁ ରଖିବାକୁ ଚାହୁଁଅଛି। ପ୍ରଥମ ବିଷୟ ଆମ୍ଭେମାନେ ଆଲୋଚନା କରିବା, ଆପଣଙ୍କ ସମସ୍ୟା ବା ପରୀକ୍ଷା କେବଳ ଆପଣଙ୍କ ପାଇଁ ନୂଆ ନୁହେଁ। ଏ ପଦ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଆମେ ଜାଣିପାରୁଛୁ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାରର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ତାର ଅର୍ଥ ଆମ ପ୍ରତି ଯେଉଁ ସମସ୍ୟା ବା ପରୀକ୍ଷା ଆସୁଅଛି, ତାହା ନୂଆ ନୁହଁ। ଏହିପରି ଅନେକ ଭାଇମାନଙ୍କ ପ୍ରତି, ଅନେକ ଲୋକମାନଙ୍କ ପ୍ରତି ତାହା ଘଟିଅଛି। ସରଳ ଭାବରେ ବୁଝିବାକୁ ଗଲେ, ଜୀବନରେ ଆମେ ଯେଉଁ ସବୁ ଦୁଃଖ ଭୋଗ କରୁଅଛୁ, ଯେଉଁ କଷ୍ଟ ବା ପ୍ରଲୋଭନ, ପରୀକ୍ଷାର ସମସ୍ୟାର ସମ୍ମୁଖୀନ ହେଉଅଛୁ, ତାହା କେବଳ ଆମ ସହିତ ଘଟୁନାହିଁ। ଦୁନିଆର ପ୍ରତ୍ୟେକ ମନୁଷ୍ୟ କୌଣସି ନା କୌଣସି ସମୟରେ ଏଭଳି ପରିସ୍ଥିତି ଦେଇ ଗତି କରନ୍ତି। ତେଣୁ ମୋ ସହିତ ହିଁ ଏମିତି କାହିଁକି ହେଉଛି ବୋଲି ଭାବି ନିରାଶ ହେବା ଉଚିତ ନୁହେଁ। ଆମେ ଏ ସମସ୍ତ ମଧ୍ୟରେ ଆମେ ଜାଣିବା ଦରକାର ଅଛି ଯେ ଆଜି ମୋ ଜୀବନରେ ଯେଉଁ ସମସ୍ତ ପରିସ୍ଥିତି ଆସୁଅଛି, ଏହି ପ୍ରକାର ଅନ୍ୟମାନେ ମଧ୍ୟ ପରିସ୍ଥିତି ଦେଇ ସାମ୍ନା କରି ସେମାନେ ଆଗକୁ ବଢୁଅଛନ୍ତି। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଈଶ୍ୱର ଆପଣଙ୍କ କ୍ଷମତା ବାହାରକୁ ଯିବାକୁ ଦେବେ ନାହିଁ ବା ଆପଣଙ୍କର ଶକ୍ତିର ବାହାରେ ଆପଣଙ୍କୁ ପରୀକ୍ଷିତ ହେବାକୁ ଦେବେ ନାହିଁ। କାରଣ ଏଠାରେ କଣ ଲେଖାଯାଇଛି? କିନ୍ତୁ ଈଶ୍ୱର ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର। ତାର ଅର୍ଥ ସରଳ ଭାବରେ ଏହି ପଦଟିକୁ ଯେତେବେଳେ ଆମ୍ଭେମାନେ ଦେଖିବା, ଈଶ୍ୱର ସବୁବେଳେ ଆମ ପ୍ରତି ବିଶ୍ୱସ୍ତ। ସେ ଆମର ଧୈର୍ଯ୍ୟ ଏବଂ ଶକ୍ତିର ସୀମା ଜାଣନ୍ତି। ସେ କେବେ ମଧ୍ୟ ଆମ ଉପରେ ଏଭଳି ବୋଝ ବା ସମସ୍ୟା ପକାଇବେ ନାହିଁ ବା ଦେବେ ନାହିଁ, ଯାହାକୁ ସହ୍ୟ କରିବାର କ୍ଷମତା ଆମ ପାଖରେ ନଥିବ। ଯଦି କୌଣସି ସମସ୍ୟା ଆସିଛି, ତେବେ ତାହାକୁ ସାମ୍ନା କରିବାକୁ ମଧ୍ୟ ଶକ୍ତି ଆମ ଭିତରେ ଅଛି, ଏହା ଈଶ୍ୱର ପ୍ରକାଶ କରିବାକୁ ଚାହାନ୍ତି। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ପଦ ଅନୁସାରେ ଆମେ ଜାଣିପାରୁଛୁ, ଯଦି ଆମ ଜୀବନରେ, ଆମ ପରିବାରରେ କିଛି ସମସ୍ୟା ଆସିଛି, କିଛି ପରୀକ୍ଷା ଆସିଅଛି, କିଛି ଦୁଃଖ ଘଟୁଅଛି, ତାହେଲେ ଆମକୁ ଜାଣିବା ଦରକାର ଯେ ତାହା ସାମ୍ନା କରିବା ପାଇଁ ମଧ୍ୟ ଈଶ୍ୱର ଆମକୁ ଶକ୍ତି ଦେଇଅଛନ୍ତି। ଆଉ ଆମ ଶକ୍ତିର ବାହାରେ ସେ ଦେଇନାହାନ୍ତି। ତାକୁ ସାମ୍ନା କରିବା ପାଇଁ ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। କାରଣ ଈଶ୍ୱର କୁହନ୍ତି ଅସହ୍ୟ ପରୀକ୍ଷାରେ ସେ, କାରଣ ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ଈଶ୍ୱର ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ତାର ଅର୍ଥ ସେଇ ପରୀକ୍ଷାକୁ ସହ୍ୟ କରିବା ପାଇଁ ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। ବେଳେବେଳେ ଈଶ୍ୱର ଆମକୁ ଯେଉଁ ଶକ୍ତି ଦେଇଅଛନ୍ତି, ତାହା ସହ୍ୟ କରିବା ବଦଳରେ ଆମ୍ଭେମାନେ କ'ଣ ହେଇଥାଉ? ବ୍ୟତିବ୍ୟସ୍ତ ହେଇଯାଇଥାଉ, ଆମେ ନିରାଶ ହତାଶ ହେଇଯାଇଥାଉ।
ସେଥି ନିମନ୍ତେ ଆମେ ତାକୁ ସହ୍ୟ କରିବା ନିମନ୍ତେ, ଆମେ ସାମ୍ନା କରିବା ନିମନ୍ତେ ମନୋବଳ ଆମେ ଯୋଗାଇ ନଥାଉ, ବରଂ ଆମେ ନିରାଶ ହତାଶ ହୋଇଯାଉଥାଉ, ଆମେ ଭାଙ୍ଗି ପଡ଼ିଯାଇଥାଉ। ତେଣୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପଦଟି କୁହେ ଯେ ଯେଉଁ ପରୀକ୍ଷା ଆସୁଅଛି, ତାହା ସାମ୍ନା କରିବା ପାଇଁ ଆମ ପାଖରେ ଶକ୍ତି ଅଛି। ସେ ଶକ୍ତିକୁ ଯୋଗାଇବାକୁ ପଡ଼ିବ ପ୍ରାର୍ଥନା ସହକାରେ। ଆସନ୍ତୁ, ତୃତୀୟ ବିଷୟଟିକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ସମସ୍ୟା ସହିତ ସମାଧାନର ବାଟ ମଧ୍ୟ ମିଳିଯିବ। କାରଣ ପ୍ରଭୁଙ୍କ ବାକ୍ୟ କଣ କୁହେ? ସେଠାରେ ଏ ପ୍ରକାର ଲେଖା ଅଛି, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଯଦି ଆମ ଜୀବନରେ କିଛି ପରୀକ୍ଷା ଆସୁଅଛି, କିଛି ଦୁଃଖ ଆସୁଅଛି, ଏହାକୁ ଯଦି ଆମେ ସରଳ ଭାବରେ ଦେଖିବା, ଯେତେବେଳେ ଜୀବନରେ କୌଣସି ବଡ଼ ପରୀକ୍ଷା ବା ବିପଦ ଆସେ, ସେତେବେଳେ ଈଶ୍ୱର ସେଥିରୁ ବାହାରିବା ପାଇଁ ଏକ ଉପାୟ ବା ରାସ୍ତା ବା ଉଦ୍ଧାରର ପଥ ସେ କଣ କରନ୍ତି? ଆମ ପାଇଁ ପ୍ରସ୍ତୁତ କରିକି ରଖିଥାନ୍ତି। ଆମକୁ କେବଳ ଧୈର୍ଯ୍ୟ ସହକାରେ ଈଶ୍ୱରଙ୍କ ଉପରେ ଭରସା ରଖି ସେହି ରାସ୍ତାକୁ ଖୋଜିବାକୁ ପଡ଼ିବ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣ ଯେତେବେଳେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆପଣ ଗତି କରନ୍ତି, ଆପଣ କଣ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି କି? ପ୍ରଭୁଙ୍କୁ କୁହନ୍ତି କି, ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କର, ଏଥିରୁ ମୋତେ ରକ୍ଷା କର, ଏଥିରୁ ଉଦ୍ଧାର ହେବା ପାଇଁ ମୋ ପାଇଁ ରାସ୍ତା ତୁମେ ଖୋଲି ଦିଅ? କାରଣ ପ୍ରଭୁ ସମସ୍ତ ପରୀକ୍ଷା ଉପରେ ଜୟଲାଭ କରିବା ପାଇଁ ଆମମାନଙ୍କ ନିମନ୍ତେ ସେ ରାସ୍ତା ଖୋଲି ଦିଅନ୍ତି। ସବୁ ବିଷୟର ମୂଳ ଶିକ୍ଷା ଆମେ ଏହା ପାଇଲୁ। ଏହି ବାକ୍ୟ ଆମମାନଙ୍କୁ ଶିଖାଏ ଯେ ଜୀବନରେ ପରୀକ୍ଷା ସମୟରେ ଆମେ କେବେ ମଧ୍ୟ ଏକା ନୁହଁ। ଯେତେବେଳେ ପରିସ୍ଥିତି କଠିନ ହୁଏ, ସେତେବେଳେ ଭାଙ୍ଗି ନ ପଡ଼ି ବିଶ୍ୱାସରେ ସ୍ଥିର ରହିବା ଉଚିତ। ଏହି କଷ୍ଟ ସହିବାକୁ ଈଶ୍ୱର ଆମକୁ ଶକ୍ତି ଦେବେ ଏବଂ ଖୁବ୍ ଶୀଘ୍ର ଏଥିରୁ ବାହାରିବାର ବାଟ ମଧ୍ୟ ସେ ଦେଖାଇବେ। ମୁଁ ଆଶା କରୁଛି ଆଜିର ଏହି ଆଲୋଚନା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ମତାମତ ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯେପରି ମୁଁ ଆପଣମାନଙ୍କ ନିମନ୍ତେ ନେକ୍ସଟ ଭିଡ଼ିଓଟିକୁ ଅପଲୋଡ କରିପାରିବି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆମେନ୍।